ଆମର ଐତିହ୍ୟ, ଇତିହାସ ଆଉ ମାନେ ପୁରାତନର ଗାଥା। ବର୍ଷାରେ କରି ବୈରୀ ଚର୍ଚ୍ଚା ଦେଖାଇ ଦେଲାରେ ପାଇକ ବଚା, ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେଁରେ ବଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ଯେ ସେଇ ପାଇକ ପୁଅ ଯେଉଁମାନଙ୍କର ଇତିହାସ, ଯେଉଁମାନଙ୍କର ତ୍ୟାଗ ଆଉ ବଳିଦାନରେ ଦିନେ ଏ ମାଟି ମାର ଇତିହାସ ଲେଖା ହେଇଥିଲା। ଆଜି 1817 ପାଇକ ବିଦ୍ରୋହକୁ ଯଦି ଆମେ ମନେ ପକାଇବା, ପ୍ରକୃତରେ ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ, ପିଣ୍ଡିକ ବାହୁବଳେନ୍ଦ୍ର, ମାଧବଚନ୍ଦ୍ର ରାଉତ ରାୟଙ୍କର ତ୍ୟାଗ ଆଉ ବଳିଦାନରେ ରକ୍ତରେ ଦିନେ ଏ ମାଟି ମାର ଇତିହାସ ଲେଖା ହେଇଥିଲା। ଆଜି ସେଇ ପାଇକ ପୁଅଙ୍କର ବୀରତ୍ୱର ଗାଥା, ସେଇ ବିଜୟର ଗାଥା ପୁଣି ଥରେ ଗର୍ଜି ଉଠିଛି ଏଇ ବରୁଣେଇ ପାହାଡ଼ରେ। କାହିଁକି ନା ଏ ପାଇକ ଆଜି ବିଲୁପ୍ତ ହେବାକୁ ଯାଉଛି। ଏମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ମିଳିବ, କିଭଳି ଭାବରେ ଏମାନଙ୍କୁ ଆହୁରି ପ୍ରେରଣା ଦିଆଯିବ ଯେ ଓଡ଼ିଆର ପ୍ରକୃତର ବୀରତାର ପରିଚୟ ଯେଉଁଟା ଖୋଜାଯାଏ ଯେ ପ୍ରକୃତରେ ଲାଲ ମାଟି ଯେଉଁ ଇତିହାସର ମାଟି, ଏଠି ଏକଲବ୍ୟ ପରି ସାଧନା ସାଧିଲେ, ରଣ ହୁଙ୍କାର ଦେଇ ବଳିଷ୍ଠ ବହୁରେ ମନ୍ଥନ କଲେ, ଅମୃତ ଗଲେ ବି ଏଠି ସାଧନାରେ ମଜି ଶହୀଦ ହୋଇଲେ, ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ପ୍ରକୃତରେ ଏ ସବୁ ମାଟି ଠାରୁ ଭିନ୍ନ। ଇଏ ସେଇ ବୀର ପାଇକ ପୁଅଙ୍କର ବୀର ପ୍ରସବନୀ ପାଇକ ପୁଅଙ୍କର ମାଟି, ଯେଉଁମାନଙ୍କର ତ୍ୟାଗ ଆଉ ବଳିଦାନ ଏ ମାଟିର ଇତିହାସ ବିଜୟ ଧ୍ୱଜାକୁ ଦିନେ ଏଇ ମାଟିରେ ହିଁ ଉଡ଼େଇ ଦେଇଥିଲା। ଇଏ ସେଇ ପାଇକ ପୁଅର ବିଜୟ କଥା।
ପାଇକ ରଣହୁଙ୍କାର କେବେ କମିଛି ନା କମିବ? କିମ୍ବଦନ୍ତୀ କିମ୍ବଦନ୍ତୀ ବରୁଣେଇ କରୁଣେଇ ପାର ଯୋଉ ଜାଗା ସରକାର ଦେଇ ସାରିଲେଣି, ଭାରତ ସରକାର 200 କୋଟି ଟଙ୍କା ଦେଇଛନ୍ତି। ପ୍ରକାଶ ଶ୍ରୀଚନ୍ଦ୍ରଙ୍କ ନେତୃତ୍ୱରେ ଆଜି ନଡ଼ିଆ ବାଡ଼ିଆ ହେବ, ତୁରନ୍ତ କାମ ଆରମ୍ଭ ହେବ, ପିଲର କାମ। ଏବଂ ୟା ପରେ ଆମେ ଦିଲ୍ଲୀପ, ମୁଁ ଭାଇମାନଙ୍କୁ ସବୁ ନେଇକି ଦିଲ୍ଲୀ ଯିବୁ। ପ୍ରଥମେ ଗୋଟେ ଓଡ଼ିଶା ରେଜିମେଣ୍ଟ କର, ଦ୍ୱିତୀୟ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କର। କିନ୍ତୁ ଆଜି ନଡ଼ିଆ ବାଡ଼ିଆ ହେଇ କାମ ଷ୍ଟାର୍ଟ ହବ। ହଁ, ଏତେ ବିଧାନସଭା ପାସ୍ ହେଇଯାଇଛି, ସବୁ ହେଇଯାଇଛି। ନା, ସେଇଟା ବିଧାନସଭାରେ ପାସ୍ କରିବୁ, ଦିଲ୍ଲୀ ଯିବୁ। କିଏ ଗଲେଣି ମଲେଣି ଗଲେଣି, ସେ କଥା ଛାଡ଼। ଏଇ ଯୋଉ ଜାଗା ଦିଆହେଇଛି 9.5 ଏକର, ସେଇଠି ଆମର ସ୍ତମ୍ଭ ତିଆରି ହବ, ପାଇକ ପରମ୍ପରା ରହିବ, ମ୍ୟୁଜିୟମ ରହିବ, ଅସ୍ତ୍ରଶସ୍ତ୍ର ରହିବ, ପୋଥିପତ୍ର ରହିବ। ଆରେ ରେଡି ତ?